ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି ଆଉ 17 ନୂଆ ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ 12, ମୟୂରଭଞ୍ଜରୁ 3, ସୁନ୍ଦରଗଡ଼ ଏବଂ ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତ। ଜଣକୁ ଛାଡ଼ି ଅନ୍ୟ ସମସ୍ତ ସଂକ୍ରମିତ ସୁରତ ଫେରନ୍ତା। କ୍ୱାରେଣ୍ଟାଇନ୍ରେ ଥିଲେ ରାଉରକେଲା ଆକ୍ରାନ୍ତ। ପ୍ରବାସୀ ଶ୍ରମିକଙ୍କୁ ନେଇ କେନ୍ଦ୍ର ଏବଂ ପଶ୍ଚିମବଙ୍ଗ ମୁହାଁମୁହିଁ। ମମତା ବାନାର୍ଜୀଙ୍କୁ ଚିଠି ଲେଖିଲେ ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଟ୍ରେନ୍ରେ ପ୍ରବାସୀଙ୍କ ପଠାଇବାରେ ସହଯୋଗ କରୁନି ରାଜ୍ୟ, ଶ୍ରମିକଙ୍କ ପ୍ରତି କରାଯାଉଛି ଅନ୍ୟାୟ। ପୁଣି କେବେଠୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା? ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା ଲକଡାଉନ ଯୋଗୁଁ ମାତ୍ର ଗୋଟିଏ ଦିନ ଖାତା ଦେଖା ପରେ ସ୍ଥଗିତ ରହିଛି ମୂଲ୍ୟାୟନ। ଚଳଚଞ୍ଚଳ ରଥଖଳା ରଥ ନିର୍ମାଣର ଦ୍ୱିତୀୟ ଦିନରେ କାମ ତ୍ୱରାନ୍ୱିତ ପାଇଁ ଲାଗିପଡ଼ିଛନ୍ତି ବିଶ୍ୱକର୍ମା ମହାରଣା, ଭୋଇ ସେବକ ଏବଂ ରୂପକାର ସେବକ। ପ୍ରଥମ ପର୍ଯ୍ୟାୟରେ ଚାଲିଛି ଚକ ଏବଂ ତୁମ୍ବ ନିର୍ମାଣ କାର୍ଯ୍ୟ। ଏବଂ ହାରିବ କରୋନା, ସଂକ୍ରମଣରେ ଲାଗିବ ରୋକ। ଫାଭିପିରାଭିରର ମେଡିସିନ ଟ୍ରାଏଲ୍ ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ଅଫ୍ ଇଣ୍ଡିଆର ଅନୁମତି। ସପ୍ତାହେ ମଧ୍ୟରେ ଆରମ୍ଭ ହେବ କ୍ଲିନିକାଲ ଟ୍ରାଏଲ୍।